ନଗେଇ ବସିକି ସେକି ହବ।
ମୋ ଭାଗ୍ୟରେ ନାହିଁ ସେ ସେକି ହବା।
କାହିଁକି, ତୋ ଧିଅ କଣ ଧୂଆଁ ରାତିଆ ଗନ୍ଧେଇବ ଆଉ?
ଆଉ ମୁଁ ସକାଳୁ ଉଠିବି ତ ନାତି ବାହାର କରିବି, ବସି ସେକି ହେବି କେତେବେଳେ? ଆକୁ କୋଉଠି ପାଇଲ?
ବାଟରୁ।
ଯାତ୍ରାରୁ?
ଯାତ୍ରାରେ।
ଯାତ୍ରାରୁ କଣ ସବୁ ଝିଅ ପୁଅ ମିଳୁଥିଲେ, ତମେ କଣ ଖାଡ଼ି ଆଣିଲଣି?
ହେଲା କି? ଠିକ ଟାଇମରେ ଆଣି ନଥିବି, ବାପା ପାଟି କରିବେ।
ହଁ।
ମା ପାଟି କରିବେ। ଅବଶ୍ୟ ବାପା ଅଛନ୍ତି, ଟେନସନ ନାହିଁ। ବାପା ଯୋଉ ବର୍ଷ ନ ରୁହନ୍ତି, ମୋର ଟିକେ ମନରେ ପଡ଼େନି। ଆଣି ନଥିବି, ପୁଣି ଲାଷ୍ଟ ମୋମେଣ୍ଟରେ ଯାଇ କୁକୁର ଭଳିଆ ହେଇକି କୁଆଡୁ କୁଆଡୁ ନେଇକି ଆସିବି।
ନା, ଯାତ୍ରାରୁ ତ ଆଣନ୍ତି କଣ ମୁଁ ଶୁଣିଛି ପୁଅ ଝିଅ, ତମେ କଣ ଖାଡ଼ି ଯାତ୍ରାରୁ ଆଣିଲଣି?
ଯାତ୍ରାରେ ପୁଅ ଝିଅ ଆଣନ୍ତି, ହଁ।
ମୁଁ ଦେଖିଥିଲି ଗୋଟେ କଣ ଗୋଟେ ଡାଇଲଗ।
କହୁଥିଲୁ ନା ଡାଇଲଗଟା।
ଯାତ୍ରାରୁ।
ଯାତ୍ରାରୁ ଚାଲ।
ଆଉ ତୁ ଏତେ ଭଲ କାମ କଲ, ଆଉ ଆଖୁ ଫାଖୁ କାଇଁ?
ଆରେ ଇଏ ସରୁ ସରୁ, ଆଉ ଟିକେ ମୋଟା ମୋଟା ଆଣିଲୁନି।
ମା, ତା ସେପଟଟା ସରୁ ସରୁ, ଏଇ ଯୋଉ ମୋଟା ସରୁ କଣ କହୁଛ? ଏଇବା ଏଇଗୁଡ଼ା ହବନି କି?
ଏଗୁଡ଼ା ହବ। ମୁଁ କଣ କହୁଥିଲି, ଆହୁରି ଟିକେ ଡେଙ୍ଗା ଡେଙ୍ଗା ଆଉ ସରୁ। ମୁଁ ଭାବୁଛି ଇଏ
ନା ନା, ଠିକ ଅଛି, ଠିକ ଅଛି, ବେକାର କଥା।
ତୁ ଦେଖିନୁ ଆର ବର୍ଷ ଇଡି ମୋଟ ଖାଡ଼ି। ଆଜି ସବୁ କଣ ପରିବା?
ହୁଁ।
କଣ ସବୁ ପରିବା?
ପରିବା ଆସିଗଲାଣି ସବୁ ପରିବା, ଆଉ କିନ୍ତୁ ରେଟରେ କିଛି ମାନେ ଇଏ ନାହିଁ, ରେଟ୍ ସେଇଆ।
ମାର୍କେଟକୁ ସବୁ ଆସିଗଲାଣି ଆଁ?
ହୁଁ।
କୋଶଳା, କୋବି।
ତା ଟାଇମ୍ ହେଲା ଆଉ।
ଆଉ 6 ଥର ଖାଇସାରିଲା ପରେ କହିବ ମାର୍କେଟକୁ କୋବି ଆଇଲାଣି।
ନା ନା, ଜୋର କରି ସବୁ ଆସିଗଲା, କାହିଁକି ନା ଆମର ଏଇଠି ଲାଗି ଲାଗି କେତେ ଥର କୋବି ଆସିଲାଣି।
ଆଉ
ଆଉ କୋବି ତା ପୂର୍ବରୁ କଣ ହଉଛି ଏତେ କୋବି ଆସୁଥିଲା? ଏଇ କୋବି ଇଏ ଥରେ ଅଧେ।
ନା ନା, ସେ କୋବି ଗୁଡ଼ା ଖାଇବା ପାଇଁ ଭଲ ନୁହଁ। ଯୋଉଟା ଷ୍ଟୋର ହେଇକି ରହିଲା ତାକୁ ଖାଇବନି। ସେ କୋବିକୁ କୋଉଥିରେ ରଖିଛନ୍ତି? ଯୋଉ ଇଏରେ, କ'ଣ ତାକୁ କୁହନ୍ତି, କୋଲ୍ଡ ଷ୍ଟୋରରେ।
ଇଏ ବର୍ତ୍ତମାନ ତୋଳା ହେଇକି ତୋଳାଟା ବାହାରି ସାରିଲାଣି।
ତୋଳା ହେଇକି ଆସିଲା, ହଁ।
ତମ ପୁଅ ତୋଳିକି ଆଣିଛନ୍ତି ମ।
ହଁ, ବହୁତ ଗପୁଛି, କହିଲା ତମ ପୁଅ ତୋଳିକି ଆଣିଛନ୍ତି।
ଏଇବା ଦେଖୁଲ ଦୀପା, ଇଏ କଣ?
ମୁଁ ଏ କାମ ଦେଖ, ମୁଁ ଏପଟେ ଗୋଟେ କାମଟେ କରୁଛି।
ତୋଳା ନା?
ହୁଁ।
ଆ ହେଇ ଦେଖ, କୋଶଳା ଶାଗ କେତେ ସୁନ୍ଦର ହେଇଛି, ବୁଝିଲୁ?
ଏଟା ଜଣେ ନେଇକି ଆସିଥିଲା।
ହୁଁ, ଆମ ଯୋଉ ଗାଁ
ହୁଁ।
ଆଖୁ ପାଇଁ।
କାହା ପାଇଁ?
ଆଖୁ।
ଆରେ ଏଟା ମୋ ନଜର ପଡ଼ିଲା। ଆଖୁ ତ ଯୋଉ ଦିନ କହିବ ସେଦିନ ଆଣିବି। ସେ ବାଟରେ ଆସିଲା ଯୋଉଠୁ ଆମେ ଆଣିନଥିଲେ।
ଯେତେବେଳେ ନଜରରେ ପଡିବ।
ଏ ଦୀପା, ଆମେ ସେଦିନ ଯୋଉଠୁ ଆଣିନଥିଲେ ନା, ସେଠି ସବୁବେଳେ ବିକ୍ରି ହଉଛି। ମୁଁ ସେଇପଟେ ବୁଲି ଆସିବି, ସ୍କୁଲରୁ ନେଇ ଆସିବି।
ହାଟରୁ।
ହାଟୁ କାହିଁ ଯିବି ଆଉ? ହାଟୁ ଯିବା ଟାଇମ୍ ହବ।
ଆଖୁ ଦି ଖଣ୍ଡ ପାଇଁ ହାଟକୁ ଯିବ? ହଁ ପା।
ଆଉ ବାଣ କିଏ ଆଣିବ କି?
ବାଣ ଆଣିବ କିଏ କହ? କୁଆ କୁଆ।
ନା।
ଆଁ?
ବାଣ କିଏ ଆଣିବ କି?
ବାବୁ ଆଣିବ, ଜୟ ଆଣିବ। ଜୟ ବାଣ କଣ ଆଣିବ? ସେ ତ ବାଣ ଫୁଟିଲେ ଡରିବ।
ଡରିବ, ଆଉ ସେ ସମୟ ନାହିଁ ଲୋ।
ବାଣ ଫୁଟେଇକି ବା ଧୂଆଁ କରିଦଉଛି।
ଆଗରୁ ଡରୁଥିଲା, ଆଉ ଡରୁନି।
ମୋ ପାଇଁ ଟିକେ ଧପ ଧପି ଆଣିବ।
ଆଁ?
ମୋ ପାଇଁ ଟିକେ ଧପ ଧପ ଆଣିବ।
ଆଚ୍ଛା, ମୋର
ତମ ପାଇଁ ସୁନୁ ଫୁଟୁକା ଠୋ।
ସୁନୁ ଫୁଟୁକା, ସୁନୁ ଫୁଟୁକା ଖୋପାଡ଼ି ମୋ ହାତ ବଥା ହେଇଯିବ। ଘିନି ଆସିବ ଝରଝରି, ଖାଲି ଧରିକିରି ଝରଝର ଝରଝର ଝରଝର।
ତମର ଆଉ ବୟସ ଅଛି, ତମେ ଝର ଝର କରିବ। ତମ ପାଇଁ ଗୋଟେ ବୋମା ଆଣିଥିବ।
ବୋମା?
ପାଣି ବୋମ।
ଓହୋ, ଆଚ୍ଛା। ଆଉ ଏଇ ଯୋଉ ଗୋଟେ କଣ ଆଣିଥିଲା ଆରଥର, ଆକାଶରେ ଉଡ଼ିଲା ଉଡ଼ିଲା, ଆକାଶ ଛତା।
ହଁ, ମୁଁ ଗୋଟେ ରକେଟ ଆଣିବି। ରକେଟ ଉପରେ ଗୋଟେ କମେଡି କରିଛି।
କରିଛି?
ହୁଁ, ମୁଁ ଆସିଲା ବେଳକୁ ଆଣିବି ଗୋଟେ କୋଉଦିନ ଭିତରେ।
ନେଲ ଦୀପା, କାହାକୁ ରାନ୍ଧିବୁ ରାନ୍ଧ ନେ। କାଙ୍କଡ଼ ରାନ୍ଧିବୁ ନା ବାଇଗଣ ରାନ୍ଧିବୁ ନା କୋଶଳା? ଏ ଆଜି ସାରୁ କୋଶଳା କରିବା କି?
କରୁନା।
ତରକାରୀ।
ହୁଁ, କର।
ଭାରି ବଢିଆ ଲାଗିବ ଲୋ ସାରୁ କୋଶଳା।
କର ସାରୁ କୋଶଳା।
କଣ?
ଏତିକି କଣ ହବ ମତେ?
ପୁଅ ପାଇଁ ଭାଜିଥିଲି, ତମ ପାଇଁ କଣ ଟିକେ ଭାବିଲି ପୁଅ ଖାଇବ, ତମ ପାଇଁ ଟିକେ ରଖିବି, ବୁଝିପାରିଲ? ତମ ପାଇଁ ସିନା ଭାଜିଥିଲି। ତମେ ସେଦିନ ଏ ଯୋଉ ପାଣି ଗରମ କରାଟା ପୋଡ଼ିଗଲାଣି, କେତେ ଥର କହୁଛି ତମେ ଟିକେ ଏଟା ଅର୍ଡ଼ର କର ବୋଲିକି। ହଁ, ସେତିକି ତମେ ହଉନି ତମ ଦ୍ୱାରା।
ଅଫର ତ ଆସୁନି ଆଉ।
କଣ କହନ୍ତି ଆଉ ଅଫର ଆଉ କେତେ ଦିନ ଆସିଲେ ତୁମେ କୁହନ୍ତ ଅଫର ଆଇଲା, ଅଫର କରୁନ।
ହୁଁ, ଅଫର କରିବି କଣ? ଅଫର ତ ଆସୁନି ଆଉ। ଅଫର ଆସିଲେ ସିନା କଣ ହବ?
ଅଫର ଆସିଲେ କଣ ହବ?
ହୁଁ।
ଅଫର ଆସିକି ଚାରିଥର ଗଲାଣି।
ଆସିକି ପଳଉଛି।
ମୁଁ ଚୁଲିରେ ରାନ୍ଧିକି ତମ ଗ୍ୟାସ୍ ବଞ୍ଚେଇବି, ତମେ ପାଣି ଗରମ କରେଇକି ଗ୍ୟାସ୍ ସରେଇବ। ମା ବାହାରିଛନ୍ତି ଆଜି ଗୋଟେ ବଡ ଚୁଲି କରିବେ।
ବଡ ଚୁଲି?
କହୁଛି ଏତେ ଚୁଲି କର ନା, ଦିଟା ଚୁଲି ଅଛି, ସେ ଆହୁରି ବାହାରିଲେଣି, ମାନେ ବାଡ଼ି ସାରା ଚୁଲି କରିଦେବେ, 10 ଜଣ ଆସିକି ଏଠି ବସିକି ରୋଷେଇ କରିବେ। ହସୁଛ।
ତୁ କରିବୁ ତ ଜାଉଁଳି ଆସିଲେ ସିଏ କରିବ। ମୁଁ ଏଠି କାହିଁକି ଚୁଲିଟା ଖୋଲୁଛି ତୁ ଜାଣିନୁ।
ଆରେ ମୁଁ ଶୁଖା ଶୁଖି କରିବି ନେଇକି।
ଏ ଶୁଖେଇବା, ମୁଁ ସେଠି ବାପାଙ୍କୁ କହି ସେଠି ଗୋଟେ ବାଉଁଶ ପୋତି ଦେବେ, ଏମିତି ବଙ୍କେଇକି ନେଇଯିବ, ଆଉ ଏଠି ଆଉ ଶୁଖା ହବନି।
ବଙ୍କେଇକି ନେଇଗଲେ ସେ ଗଛ ଛାଇ ପଡ଼ିବ କି ଶୁଖା ହବ?
ନା ନା, ଗଛ ଛାଇ ହବନି, ଏଇଟା ବା ଖରା ପିଠିଟା, ଗଛ ଛାଇ କାହିଁକି ହବ?
ନା, ତମେ ଏତେ ଚୁଲି କର ନା, ଦିଟା ତ ଅଛି, ନଥାନ୍ତା କି?
ର, ତୁ ଦେଖ ମୁଁ କଣ କରୁଛି, ଖାଲି କହୁଛୁ।
ବାଡ଼ି ସାରା ଚୁଲି କରିଦେଲେଣି।
ର, ଚୁଲି ଏଠି କରିବି ନା ଏଠି କରିବି କହ?
ମୁଁ ଟୋଟାଲି କହୁଛି ଏଠି କର ନା।
କୋଉଠି କହୁଛୁ କହ।
ଟୋଟାଲି ମନା କରୁଛି ମୁଁ।
ନା, ଚୁଲି ମତେ କରିବାକୁ ପଡ଼ିବ। କାହିଁକି ଜାଣୁ? ମୁଁ କାଲି ଟିଭିରେ ଦେଖିଲି, ଟିଭିରେ କହିଲା କ'ଣ କହିଲା କହନି, କାଳେ କୋରାପୁଟ ଆଡ଼େ ତାପମାତ୍ରା ପୁରା କମିଗଲାଣି ଆଉ ଶୀତ ଆସିବ। ମୁଁ ଏଇଠି ଯଦି ଗୋଟେ ଚୁଲି କରିଦେଇଥିବି, ଏଇ ପତର କ'ଣ ହବ ଏଇଗୁଡ଼ାକ? ସକାଳୁ ପତର ମେଞ୍ଚେ ଦେଇଦବ, ଦେଇ ଦେଇକି ଦିଆସିଲି ଲଗେଇଦବ, ଲଗେଇ ବସିକି ସେକି ହବ।
ମୋର ଭାଗ୍ୟରେ ନାହିଁ ସେ ସେକି ହବା।
କାହିଁକି, ତୋ ଧିଅ କ'ଣ ଧୂଆଁ ରାତିଆ ଗନ୍ଧେଇବ ଆଉ?
ଆଉ ମୁଁ ସକାଳୁ ଉଠିବି, ତ ନାତିକି ବାହାର କରିବି, ତାପରେ ସେକି ହେବି କେତେବେଳେ? ତାପରେ ତ ଗାଧେଇ ପାଧେଇ ତମ ଅତି ଛୋଟ ପୁଅ, ତାଙ୍କ ବ୍ୟବସ୍ଥା ହବ କେତେବେଳେ, ସେକି ହେବି ବେଶୀ।
ଅତି ବେଣୁସୁ ଉଠିବୁ, ସେ କାମ ଗୁଡାକ କରିଦବୁ, ତାପରେ ମେଞ୍ଚେ ଏଇଠି ଆମେ ଧୁନି ଲଗେଇକି ସମସ୍ତେ ସେକି ହବ।
ମୁଁ ବେଶୀ କାହିଁ ସେକିବେନି କହିଲ? ମାନେ ତ ସବୁ ସେକି ହେଇସାରିଲା ପରେ ବେଶୀ ତମକୁ ଶୀତ ଲାଗିବ, ମନେ ହବ ସେଇଠି ବସିକି ସେକି ହଉଥିବ।
ମୁଁ କଣ ପାଇବି? ଚୁଲି କରିବି ମାନେ କରିବି। ବୁଢା, ଏଠି ଗୋଟେ ପଥର ନା କଣ ରେ?
କୋଉଠି?
ଏଇଠି ଏ ଟିଅଲ ଖୋଲିଲେ ଯେମିତି ପଥର ପଡେନି ନା। ବୁଢା, ଏଠି ଗୋଟେ କଣ ପଥର ନା କଣ ଦେଖିଲୁ?
ଇଏ କଣ କଲାଣି? ସବୁ ମାରଣାସ୍ତ୍ର ଧରି କୁଆଡେ ଆଇଛ ସବୁ?
ଏଇଠି ଏଇଠି ଦେଖ, ବେତାଳିଆ କରିବୁନି ଦୀପା।
ଓଃ। ଭାରି ମାନେ କାମ କରିବା ଲୋକ ଆଉ ମାଡ଼ିଗଲା ଧରି ଗୋଟେ। ହଁ, କେତେ ଦିନ ଲାଗିବ କଣ ସେଥିରେ ଖୋଲିଲେ? 3 ବର୍ଷ।
ଦୀପା, ଉଠି ପଡ, ଉଠି ପଡ। ଓ ହେଇ ଦେଖ, ଦେଖିଲୁ?
ଦେଖୁଛୁ, ଦେଖୁଛୁ, ମା କରୁଛି। ପାରିବୁ? ହଁ, ପାରିବୁ? ହେଇ, ପାରିବୁ? ହଁ କି ନା କଣ କିଛି କହୁନି ଲୋ।
ରାଗିଛି।
ହଁ।
ରାଗିଛି।
ମା।
ହଁ।
ଦେଖନି ଉପରକୁ।
କଣ?
ତ ତମେ କମଳା ଗଛ ବାହାର କରୁଛ, ସେ ନୂଆ ଗଛଟା ଏଥର ଫଳିବ ତ ତା ଘାସ କଲେ ହବ ନା? ମୋ ବାହାଘର ବେଳକୁ ନା ନନା ବାହାଘର ବେଳକୁ ଯେ ପଣସ ଗଛ, ଆମ ପଣସ ଗଛ ପୁରା ବଢ଼ିଆ, ମାନେ ମେଞ୍ଚେ ମେଞ୍ଚେ କଠା କିନ୍ତୁ ହୁଏ ସେଇଠି। ମାନେ ଯୋଉ ବାହାଘରିଆ ରୋଷେଇ ଫୋଷେଇ ସବୁ ହେଲା, ସେଇଥରକ ଆଉ ଫଳିଲାନି।
ସେଟା ବଡ ଚୁଲି ଥିଲା, ବେଶୀ ରୋଷେଇ ହେଲା ବୋଧେ, ବାମ୍ଫ ପଡିଗଲା। ଇଏ ବା ଛୋଟ ଡେଲ।
ସେ ଯଦି ଘାସ ପଡିବ, କମଳା ହବନି। ଦେଖ, ତମେ କମଳା ଗଛ ଆଣିଥିଲ ନା ହର୍ଟିକଲଚରରୁ?
ହର୍ଟିକଲଚର ନା, ସେ ମତେ ଗୋଟେ ପିଲା ଆଣିକି ଦେଇଥିଲା ମୋ
ଆଉ ସିଏ ତା କମଳା ଫଳିବନି, ତମେ ବୁଝ। ମା ତାଙ୍କର ଖୋଳି ଖୋଳିକି କରନ୍ତି।
ମା ଏଠି କର ନା ଚୁଲି।
ଆଁ? ଆଉ
କଣ ଏ କମଳା ଗଛ ଇଏ ହେଇଯିବ।
ଏଇ ତ ନା, ତୁମେ ସେଠି ବନ୍ଦ କର।
ଗୋଟେ
ତମର ଯଦି ଏତେ ମନ, ତମର ଏଠି କରିବ।
ସେଠି କେମିତି କରିବି? ଏ ଝରକାରେ ପା ଯିବ ଧୂଆଁ।
ଭଲ ଆଉ ଗଛ ପାଇଁ ଚିନ୍ତା ନାହିଁ ତମରି। ତାଙ୍କ ରୁମ ଟା ଏଇଠି ତ, ତାଙ୍କ ରୁମକୁ ଝରକାକୁ ପଳେଇବ।
ଆଉ ଧୂଆଁ ଗଲେ କଣ ହବ?
ତୁମେ ସବୁ ଧୂଆଁ ରାତିଆ ଲାଗିବ।
ଟୋଟାଲି ବନ୍ଦ କର।
କାହିଁକି? ମୁଁ ଗୋଟେ ସଂକଳ୍ପ ନେଇକି ଆସିଛି, ଗୋଟେ ଚୁଲି ଖୋଳିବି ଆଜି। ସେଥିରେ କେତେବେଳେ ଟିକେ ବସା ହବ ଦରକାର ପଡ଼ିଲେ, ନହେଲେ ସେଥିରେ ସେକି ହେବେ ସକାଳୁ ଉଠିକି।
ବୁଝିପାରୁନ, ସତରେ ଘାସ ପଡିବ ଏଥର, କମଳା ହବନି। ଯଦି କମଳା ନ ହବ, ତୁମେ ତୁମର କମଳା କଥା ବୁଝିବ।
ତାମାନେ ମୁଁ ଦାୟୀ। ଇଏ କରିବନି ନା କରେଇ ଦବନି।
ମା, ତୁମେ ଏଠି କରୁନ, ଏଠି କର।
ସେଠି କେମିତି କରିବି ଅରଣାଟାରେ? ଇଏ ବାବୁ, ଇଏ ତ କରିବନି ନା କରେଇଦବନି, ଟିକେ ବୁଝ ୟା ଖବର।
ମତେ କିଛି କହନା ମା।
ମା, ଏଠି ତମର ଅଛି ବା, ନଥାନ୍ତା କି? ସେପଟେ ଗୋଟେ, ଏପଟେ ଗୋଟେ, ସେ କାହିଁକି ଯଦି କରୁଛ ଏଠି କରୁନ? ସେଟା ଗଛଟା ଖରାପ କରିଦବ।
ତାହେଲେ ଏଇଠି କରିବି।
ସିଏ କଣ ଘାସ ହବନି?
ଏଇଠି କରିବି ନା ହବନି ବୁଢା। ସିଏ ତ ଇଆଡୁ ଉତ୍ତରର ପବନ ମାରିବ, ସିଆଡେ ଯିବ। ଏଇଠି କରିବି।
ପବନ ଯଦି ଉତ୍ତର ନ ମାରିଲା?
ମା, ଏତେ ଚୁଲି କର ନା, ତମେ କର, ତମେ ଯାହା କର।
ଏଇଠି କରିବି ନା ନାଇଁ?
ତୁ ଖୋଳି ପକେଇଲୁଣି ପୁଳା ପୁଳା କରିକି।
ଏଇଟା ବନ୍ଦ କରିଦେବି।
ହୁଁ।
ବନ୍ଦ କରିଦେବି।
ଆ କରନା।
ଆଁ?
ଆ କରନା।
ନା, ଏଇଠି କରିବି କିନ୍ତୁ।
ଆଁ?
କରିବି।
ଦୀପା ବା ମନା କରୁଛି ମା।
ଏ ଦୀପା ମନା କଲେ, ମୁଁ ଦୀପା ସେକି ହବନି ବୋଲି ମନା କରୁଛି, ମୁଁ ସେକି ହେବି, ବୁଢୀ ଲୋକ।
ମା, ଗୋଟେ କଥା ଜାଣିଛ ନା? ତୁମେ କଣ ଆଗରୁ ସବୁ ଚୁଲି କରିକି ସେକି ହଉଥିଲ?
ଆଉ ଜାଣିଛୁ ନା?
ସେକି କେମିତି ସେକି ହୁଅନ୍ତି ଜାଣିଛ ନା?
କାହିଁକି?
ପତ୍ର ଫତ୍ର ନେଇ ଆସିବ, ଗୋଟେ ଜାଗାରେ ସବୁ କୁଡ଼ା କରିଦବ, ସେ ସେକି ହେଇ ପଡିବ, ସଇଲା।
ସେମିତି ବି ହଉ।
ଆଉ କାଇଁ ଚୁଲିରେ ସେକି ହବ? ତମେ ରାନ୍ଧୁଛ ଏଠି ଭଲ। ଆଉ ଚୁଲି କରିକି କେତେ ଜଣ ସେକି ହୁଅନ୍ତି, ମତେ ଟିକେ କମେଣ୍ଟ କରିବେ। ଚୁଲି ଥିବ, ହଁ, ରୋଷେଇ କରିସାରିଲା ପରେ ଟିକେ ସେକି ହେଇ ପଡିବ କି ଚୁଲି ସ୍ପେଶାଲ କରିକି ସେକି ହେବେ ମାନେ କଣ?
ମାନେ ଚୁଲି ଥିବ ଥିବ ମାନେ କୋଉଠୁ ଆସେ? ସ୍ୱର୍ଗରୁ କୁଆଡ଼େ?
ହେଇପା ଅଛି।
ସେଇଥିପାଇଁ ବା ମୁଁ କରୁଛି।
ଓହୋ।
ଥିବ ମାନେ କଣ?
ହେଇପା।
ସେଥିରେ ହବନି।
ମା ହେଲା ଅମାନିଆ, ସେ କିଛି ମାନନ୍ତିନି।
ନା ନା।
ମୁଁ ଯାଏ, ତମେ
ଇଏ ଏଥିରେ ଜାଳ ଦେଇକି ସେକି ହେଇପାରିବୁ? ହବ? ଏ ଛୋଟ ମୁହଁଟି।
ସେଟା ତ ବଡ ମୁହଁଟେ।
ସେଠିକି ଯିବି ନା ମୁଁ, ସେଠି ବସିକି ସେକି ହେବି ସକାଳୁ।
ମୁଁ ଯାଏ ମୋର।
ଏଇଠି ଖରା ପଡିଥିବ, ଏଣେ ଚୁଲିରୁ ନିଆଁ ଝସ।
ହଁ, ଆଉ ମା, ସେଇଟା ଦୂର ହେଇଯିବ ନା।
ହଁ।
ଆଉ ବହୁତ ଦୂର ହେଇଯିବ।
ଘର ଭିତରେ କରିଦଉନ।
ଆଁ?
ଘର ହେଲେ ବା 52 ବାଟି ପଡିଆ ପଡିଛି। ଇଏ ଚିଡୁଛି, ଯୋଉଠି ପାରିବେ ସେଠି ଚୁଲି କରିବି, ହେଲା।
ଚା ତାର କହିଲା ଯୋଉଠି ପାରିବ ସେଠି ଚୁଲି କରିବ। ଓକେ, ଅଣ୍ଡରଷ୍ଟାଣ୍ଡ। ତା ଘର, ତା ଇଚ୍ଛା, ସେ ଯାହା କରିବ। Who are you?
Who are you?
ମୁଁ।
ତୁମେ କିଏ? Who are you? ତୁମେ କିଏ? ଏଇଆ ନା? ଆଁ? ଜାଣିନଥିଲି, ଗୋଟେ ଅଣୁଖା ଫେଲିଦେଲି।
ଯାଅ ଯାଅ, ତୁମ ନିତ୍ୟକର୍ମ, ତୁମ ମୁଁ ନିତ୍ୟକର୍ମ, ତୁମ କାର୍ଯ୍ୟ ସାର ଆଉ ମତେ ଟିକେ ବିଦାୟ ଦିଅ।
ଜାଣି ଦେଖିନି ଦେଖିନି କେମିତି ହାତ ଗୋଡକୁ ଯୋଡ଼ିକି ବସିଛି। ଶୀତ ନ ପଡୁନୁ ହାତ ଗୋଡ ଯୋଡ଼ିଲାଣି, ବୁଝିଲୁ? ଯେତେବେଳେ ଶୀତ ପଡିବ ପୁରା ଯୋଡ଼ି ଦବ ରେ ବାପ।
ଶୀତ ଷ୍ଟାର୍ଟ ହେଇଯିବ ଆ ଭିତରେ।
କଣ ଖରା ଖାଉଛୁ? ଖରା ଖାଉଛୁ ନା ନିଆଁ ପୁଣୁଛୁ? କଣ କରୁଛୁ? ବସିଛୁ କହିଲି।
ମୁଁ ଟିକେ ବସି ପଇଲି, ତମେ ଜିଦି କରୁଛ, ମୁଁ କଣ କରିବି? ବସି ପଇଲି ଟିକେ, ଆଉ କଣ? ମୁଁ ଆଉ ଦେଖିଲି ପାରିବିନି, ପଳେଇ ଆଇଲି ସବୁ।
ପାରିବନି ମତେ, ସେ ଅସ୍ତ୍ରଟା ଘିନିଆ। ହେଇ, ମୋର ବଡଟା, ତୋର ଛୋଟଟା, କଣ କଲୁ କି? ପାରିବୁନି କଣ କହୁଛୁ? ଘିନିଆ ନା। ଆଁ?
କହୁଛି ନା।
ଯା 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 ଯା, ଦେ ଆ ଦଉନୁ। କାଲି ଯୋଉ ଯାଇଥିଲୁ ଷ୍ଟୁଡ଼ିଓକୁ, ମତେ କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା। ମତେ ତୁ ଯୋଉ କହୁଥିଲୁ ଆସିକି, ଯୋଉ ଜଗୁ ଆଉ ପିଣ୍ଟୁ, ଏଇ ଯୋଉ ପିଲା ଦି ଜଣ ଯୋଉ କହୁଥିଲୁ, ବହୁତ ମା ବହୁତ ଭଲ ସୁନ୍ଦର ପିଲା। ହଁ, କିନ୍ତୁ ମୁଁ ଅନୁଭବ କଲି, ମୁଁ ଜାଣିପାରିଲିନି ଯେ ସେଠିକି ଯାଇକି ଯେ ମୁଁ ବାହାରକୁ କୋଉଠିକି ଆସିଛି। ମୋତେ ଯେମିତି ମୋ ନିଜ ଘର ଭଳିଆ, ମୋ ନିଜ ପିଲା ଭଳିଆ ଲାଗିଲା। ହଁ, ବହୁତ ଭଲ ଲାଗିଲା। ତାଙ୍କର ବ୍ୟବହାର ମୋତେ ଭାରି ଖୁସି ଦେଲା। ହଁ, ମା ଭଳି ସେମାନେ ବହୁତ ବଢ଼ିଆ ବ୍ୟବହାର କରିଛନ୍ତି। ମୋର ଇଚ୍ଛା ଥିଲା, ବୁଝିଲୁ ନା, ମୋର ଇଚ୍ଛା ଥିଲା ତୁ ଗୀତ ଗାଇବୁ ଷ୍ଟୁଡ଼ିଓରେ ବସିକି, ମୁଁ ଟିକେ ବସିକି ଦେଖିବି। ସେଇ ଇଚ୍ଛାଟା କାଲି ମୋର ପୂରଣ କରିଦେଲୁ। ହଁ, ଭାରି ଖୁସି ଲାଗିଲା।
ତ ମୋର ବା ସରିନି ପାର୍ଟ ଟୁ।
ଆଉ ଗୋଟେ କଥା କହିବି? ମତେ କାହିଁକି ଭାବୁଛି ମୁଁ ମନେ ମନେ, ମତେ ଗୋଟେ ଗୀତ ଗାଇ ଦିଅନ୍ତୁନି।
ଷ୍ଟୁଡ଼ିଓରେ ଗାଇବୁ? ଆଁ, ଗାଇବୁ ଆଉ ଗୋଟେ କଥା।
ଭୁଲ ଭାଲ କରିଦେବି।
ଭୁଲ ଭାଲ କଲେ କରିବୁ। ତୁ ବା କହିଲୁ ପିଣ୍ଟୁ ଆଉ ଅଛନ୍ତି ଜଗୁ।
ହଁ, ସେ ହଁ, ସେମାନେ ମାନେ ତାକୁ ଜିନ୍ଦାବାଦ।
ଟେନସନ। ପିଣ୍ଟୁ ଅଛନ୍ତି ମାନେ ଜିନ୍ଦାବାଦ।
ହଁ, ଠିକ ଅଛି, ମୁଁ ଗୋଟେ ଗାଇବି, ତାଙ୍କୁ କହିଦବୁ ଟିକେ, କହିବୁ ମା ଚାହୁଁଛି ଗୋଟେ ଗୀତ ଗାଇବା ପାଇଁ।
ହେଲା, ଆଉ ଗାଇବୁ ଆଉ।